ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ଦେବୀ ପୀଠରେ ସପ୍ତମୀ ମହାସପ୍ତମୀ ପୂଜା। ତାହେଲେ ଭଗବତୀ ସପ୍ତମୀ ଯେଉଁ ପୂଜା ହେଉଛି, କାଳରାତ୍ରି ଦେବୀଙ୍କର ନାମରେ ପୂଜା ହେଉଛି। ମା ଭଗବତୀ କାଳରାତ୍ରି ଦେବୀଙ୍କ ନାମରେ ନିଶ୍ଚିତ ରୂପରେ ଆପଣ ପୂଜା କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ, କୀଳକ ଅର୍ଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମନଭରି ଭୋଜନ କରାନ୍ତୁ। ଯଦି କିଛି ଆପଣଙ୍କୁ ଧନ ପ୍ରାପ୍ତି କରିବାର ଅଛି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଅଛି ବା କୌଣସି ଭବିଷ୍ୟତରେ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି କରିବାର ଅଛି, ଆଜି ନିଶ୍ଚିତ ରୂପରେ ମହାଲକ୍ଷ୍ମୀଙ୍କର ଶ୍ରୀସୂକ୍ତ 108 ଥର ପାଠ କରନ୍ତୁ। ଅନ୍ୟଥା ମା ଲକ୍ଷ୍ମୀଙ୍କୁ ପୂଜା କରି ଲଳିତା ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ ଏବଂ କୌଣସି ସ୍ତ୍ରୀ ଲୋକଙ୍କୁ ଚିନି ଏବଂ ଅଟା ଦାନ କରିଦିଅନ୍ତୁ। ଜବରଦସ୍ତ ସଫଳତା ଦେଖାଦେବ, ଚାହେ ବେପାର ବାଣିଜ୍ୟ ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ନିଜର ମନୋକାମନା ହଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ। ମା କାଳରାତ୍ରିଙ୍କର କୃପା ବର୍ଷା ହେବ, ଦାରିଦ୍ରତା ଦୂର ହେବ ନିଶ୍ଚିତ ରୂପରେ। ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ, ଯଦି ଆପଣ ଭକ୍ତିର ସହିତ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ସଫଳତା ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଭଗବତୀ କୃପା ବର୍ଷା ପାଇଁ କ'ଣ ଉପାୟ ଅଛି ବା ଆମର ଦାରିଦ୍ରତା ପାଇଁ ଆଜି କ'ଣ ଏମିତି କିଛି ଉପାୟ ଅଛି, ତାହେଲେ ଆଜି ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 8 ଏପ୍ରିଲ 2022 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଆର୍ଦ୍ରା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 49 ମିନିଟ୍ ମଧ୍ୟରେ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଅଛି, ସଫଳତା ମଧ୍ୟ ଦେଖାଦେବ। ଟିକେ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି lucky numbers 6, lucky colours white, lucky direction south east. ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ଦିମାଗ ବହୁତ ତେଜରେ କାମ କରିବ ଆଜି। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି, ପାର୍ଟନରସିପ୍ରେ ମଧ୍ୟ ସହଯୋଗତା ପ୍ରାପ୍ତି ହେବ, ମାତା ବନ୍ଧୁ ରିଶ୍ତେଦାର ମଧ୍ୟ ସପୋର୍ଟ ହିଁ ମିଳିବ ଆଜି। ଆଜି lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ କିଛି କ୍ଷୀରି ନଚେତ୍ କ୍ଷୀର ସର ସେବନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବା କୌଣସି ପ୍ରପର୍ଟି ରିଲେଟେଡ଼ରେ କୌଣସି କାମ ରୋକି ଯାଇଛି, ଆଜି ସଫଳତା ହିଁ ହେବ। ଆଜି lucky numbers 2, lucky colours white, lucky direction north west. ଭଗବାନ ପବନ ଦେବତା ହନୁମାନ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ମନର କନଫ୍ୟୁଜନ ଭିତରେ ରଖିବା ଉଚିତ ନୁହେଁ ଏବଂ ଏକାଦଶ ଅଧିପତି ଚନ୍ଦ୍ରମା ଆପଣଙ୍କ ଇନକମ୍ ସୋର୍ସରେ ବେଟର ରହିବ ଏବଂ କିଛି ରୋକି ରୋକି କାର୍ଯ୍ୟ ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ।
ଆଜି lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି, କିନ୍ତୁ କନଫ୍ୟୁଜନ ହେବା ଉଚିତ ନୁହେଁ। ବିଲକୁଲ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ଅନ୍ୟଥା କୌଣସି ବ୍ୟକ୍ତିଙ୍କୁ ଦୋଷରେ ସାବ୍ୟସ୍ତ କରିବା ଉଚିତ ନୁହେଁ। ଆଜି ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଆଜି କରିପାରିବେ, ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି lucky numbers 6, lucky colours white, lucky direction south east। ଅଗ୍ନି ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଯଦି ସ୍ୱାସ୍ଥ୍ୟ କମଜୋର ଅଛି, ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ଆଜି lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପାର୍ଟନରସିପ୍ରେ କିଛି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky number 3, lucky colours yellow, lucky direction north east। Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କାହାରି କଥାରେ ପଡ଼ି କିଛି କନଫ୍ୟୁଜନ ହୁଅନ୍ତୁ ନାହିଁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଆଜି lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ଏତତ୍ ସହିତ ଗୋମାତାକୁ ଭୋଜନ ରୁଟି ଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର ତରଫ ସେ ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ର ଯଥେଷ୍ଟ ଲାଭବାନ ହେବେ। ଆଜି lucky numbers 3, lucky colours yellow, lucky direction north east। Vishnu Sahasranama Stotram ପାଠ କରନ୍ତୁ, ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।